ମାଣ୍ଡିଆ ହେଲେ ପୁରା ଟ୍ରେଣ୍ଡରେ ଅଛି, ତେଣୁ ଆମେ ଭାବିଲୁ ମାଣ୍ଡିଆରେ କିଛି ନୂଆ ରେସିପି କରିବୁ। ସେଥିପାଇଁ ଆମେ ମାଣ୍ଡିଆ କାକରା ପାଇଁ ବନେଇଲୁ। ଦେଖନ୍ତୁ, 1 କପ୍ ମାଣ୍ଡିଆ ଚୁନା, 3 କପ୍ ସୁଜି ନେଇଗଲୁ। ତାକୁ ଗୋଟେ ଯନ୍ତଣୀ ପ୍ରସ୍ତୁତ କଲୁ। ଯନ୍ତଣୀ ପାଇଁ ପାଣି, ଟିକେ ଲୁଣ, ଟେଷ୍ଟ ପାଇଁ ଟିକେ ଲୁଣ ପକାଇଦେଲୁ ଆଉ ଗୁଡ଼ ପକାଇଲୁ, କାହିଁକିନା ଆମେ ଗୁଡ଼ ୟୁଜ୍ କରୁଛୁ, ଚିନିଟାକୁ ଆଭଏଡ଼ କରୁଛୁ। ଗୁଡ଼ଟି ଠିକ୍ସେ ମେଲ୍ଟ ହେଇଗଲା ପରେ ରଖିଥିବା ମାଣ୍ଡିଆ ଚୁନା ଆଉ ସୁଜିକୁ ତା ଦେହରେ ପକାଇ ଗୋଟେ ଯନ୍ତଣୀ ପ୍ରସ୍ତୁତ କରିଦେଲୁ। ଯନ୍ତଣୀ ପ୍ରସ୍ତୁତ ହେଇଗଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲୁ। ଥଣ୍ଡା ହେଇସାରିଲା ପରେ ଆମେ ଶାଶୁ ବୋହୂ ବସି ପଡ଼ିଲୁ କାକରା ଗଢ଼ାରେ। ଆଉ ଗୋଟେ କଥା କହି ରଖୁଛି, ଚ୍ୟାନେଲରେ ଆମର ଅପଲୋଡ଼ ହେଇଛି ଛେନା ନଡ଼ିଆ ପୁରଟା, ଆପଣ ଭିଜିଟ୍ କରି ଦେଖିପାରନ୍ତୁ ଛେନା ନଡ଼ିଆ ପୁରଟା। କାକରାଟା ବହୁତ ହି ଟେଷ୍ଟି ହେଇଥିଲା ଆଉ ଯେତିକି ଦେଖାଯାଉଛି ସୁନ୍ଦର ସେତିକି ଟେଷ୍ଟି ମଧ୍ୟ ହେଇଥିଲା। ଏଇଟା ମେନଲି ଛୁଆମାନଙ୍କୁ ଦିଅନ୍ତୁ, କାହିଁକିନା ଛୁଆମାନେ ଏମିତି ନର୍ମାଲି ମାଣ୍ଡିଆ ଯାଉ ମାଣ୍ଡିଆ କ୍ଷୀରି ଖାଇବାକୁ ପସନ୍ଦ କରୁନାହାନ୍ତି। ତ ଆପଣମାନେ ଛୁଆମାନଙ୍କୁ ଏମିତି ମାଣ୍ଡିଆ କାକରା କରି ଖାଇବାକୁ ଦେଇପାରିବେ। ଯଦି ଆମ ଚ୍ୟାନେଲର ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।